ସୁନ୍ଦର ପରିବେଶ ସାଙ୍ଗକୁ ପକ୍ଷୀଙ୍କ କିଚିରି ମିଚିରି ଶବ୍ଦ। ଖବର ଜାଣିବା ପାଇଁ ଟିଭି ଆଉ ସଙ୍ଗୀତ ଶୁଣିବା ପାଇଁ ରହିଛି ମ୍ୟୁଜିକ୍ର ବ୍ୟବସ୍ଥା। ମନି ପ୍ଲାଣ୍ଟ, ଘି କୁଆଁରୀ ଭଳି ଔଷଧୀୟ ବୃକ୍ଷ ସହ ମଲ୍ଲି ଫୁଲର ବାସନାରେ କମ୍ପୁଛି ପୁରା ପରିବେଶ। ସେପଟେ ପଞ୍ଜୁରୀ ଭିତରେ ଅଛନ୍ତି ଶୁଆ, ଲଭ୍ ବାର୍ଡ ଓ ଘରଚଟିଆ ଭଳି ପକ୍ଷୀ। ଗୋଟିଏ ସ୍ଥାନରେ ଖୁନ୍ଦି ହୋଇ ରହିଛି ପ୍ରକୃତିର ଅନବଦ୍ୟ ସୃଷ୍ଟି। ପ୍ରକୃତିର ଏ ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ଆପଣଙ୍କୁ ବିଶେଷ କିଛି କଷ୍ଟ କରିବାକୁ ପଡ଼ିବନି, କାରଣ ଏସବୁ ସୌନ୍ଦର୍ଯ୍ୟ ଆପଣ ଅଟୋ ଭିତରେ ହିଁ ପାଇପାରିବେ। ରାଜଧାନୀର ରାଜରାସ୍ତାରେ ଗଡୁଛି ଏଭଳି ନିଆରା ଅଟୋ।
ମାନେ ଯେଉଁ ଭଳିଆ ସିନେରୀ ଇଏ କରିକି ରଖିଛନ୍ତି, ମାନେ ବସିବାଠୁ ଗୋଟେ ଅଲଗା ଫିଲିଂ ଆସେ, ଗୋଟେ ଭଲ ଲାଗେ ବସିବା ପାଇଁ। ତା ଭିତରେ ତ ମାନେ ଛୋଟ ପକ୍ଷୀଠୁ ନେଇକି ମାଛ ପର୍ଯ୍ୟନ୍ତଠୁ ନେଇକି ଗଛ ପର୍ଯ୍ୟନ୍ତ ସବୁ ଜାଗା ସେ ମାନେ ଏମିତି ଗୋଟେ ସେଟିଂ କରିଛନ୍ତି, ଗୋଟେ ମାନେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି କେମିତି କ'ଣ ଗୋଟେ ଅଟୋରେ ଏତେ ଜିନିଷ ମାନେ ରଖିପାରିଛନ୍ତି ସେ।
ଅଟୋ ଦେହରେ ଗୋଟେ ଚିଡ଼ିଆଖାନା ଟାଇପ୍ର ହେଇକି, ପକ୍ଷୀ ଗଛ ସବୁ ଦେଖିକି ଗୋଟେ ଖୁସି ଲାଗିଲା। ଆଉ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଯାତ୍ରୀମାନେ ତ ବହୁତ ଖୁସି ଲାଗିବ, ମିନି ଚିଡ଼ିଆଖାନା ଟାଇପ୍ର ଲାଗିବ ସେମାନଙ୍କୁ ବସିଲା ପରେ। ପିଲା ଛୁଆ ବସିଲେ ଆହୁରି ଆନନ୍ଦ ବି ହୁଏ।
ସ୍ମାର୍ଟ ସିଟିର ସ୍ମାର୍ଟ ଅଟୋ ଚାଳକ ସୁଜିତ ଦିଗାଲ। ଦୀର୍ଘ 6 ବର୍ଷ ପୂର୍ବେ କନ୍ଧମାଳରୁ ଭୁବନେଶ୍ୱର ଆସିଥିଲେ ସୁଜିତ। ଅଟୋ ଚଲାଇ ସେ କେବଳ ପରିବାର ପ୍ରତିପୋଷଣ କରନ୍ତି ନାହିଁ, ବରଂ ଅନ୍ୟମାନଙ୍କୁ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଏଥିପାଇଁ ତ ପ୍ରକୃତି ପ୍ରେମୀ ଅଟୋ ଡ୍ରାଇଭର ସୁଜିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଖୁସି ଲାଗେ। ଆଉ ଯେଉଁମାନେ ବି ବସନ୍ତି, ସେମାନେ ଗଛରେ ଗଛ ବି ଦେଖନ୍ତି। ଆଉ ମୁଁ ସେମାନଙ୍କୁ ସଚେତନ ବି କରିଦିଏ, କିଛି ମାତ୍ରାରେ ଗଛ ବି ଲଗାନ୍ତୁ। ଆଉ ଗଛ ସାଙ୍ଗେ ସାଙ୍ଗେ ଆଉ ଚଢ଼େଇ ବି କିଛି ଦେଖିପାରୁଥିବେ, ଚଢ଼େଇ ବି ରଖିଛି। ଆଉ ସେମାନଙ୍କର ରାବରେ ସେମାନେ ଯାତ୍ରୀମାନେ ବହୁତ ଖୁସି ହେଇଯାଆନ୍ତି। ଆଉ ସେମାନେ ଭାବନ୍ତି କିଛି ଆମେ ଜଙ୍ଗଲ ମଧ୍ୟ ଦେଇକି ଯାଉଛୁ।
ରାଜଧାନୀର ରାଜରାସ୍ତାରେ ଗଡ଼ୁଛି ଅନେକ ଅଟୋ, ହେଲେ ସୁଜିତ ଦିଗାଲଙ୍କ ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଅଟୋ। ଏହି ଅଟୋରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏଥିରେ ମିଳିଥାଏ ନିଆରା ଅନୁଭୂତି ଆଉ ଆନନ୍ଦ ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।